ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଓସାନ ହଲ୍ଠାରେ ସେପ୍ଟେମ୍ବର 20, 21 ଏବଂ 22 ତାରିଖରେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ବିକାଶ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଚୂଡ଼ାନ୍ତ ପାଇଁ ପ୍ରସ୍ତୁତି ବୈଠକ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ବିଭାଗ ତରଫରୁ ଅନ୍ୟୁନ 25 ଗୋଟି ଷ୍ଟଲ୍ ଖୋଲାଯିବ। ଜିଲ୍ଲା ପାଇଁ ନିର୍ଦ୍ଧାରିତ ତାରିଖ ଏବଂ ଅତିଥି ରାଜ୍ୟସ୍ତରରୁ ଚିଠି ମାଧ୍ୟମରେ ଅତିଶୀଘ୍ର ସୂଚନା ଦିଆଯିବ। ବିକାଶ ମେଳାରେ ଅଂଶଗ୍ରହଣକାରୀଙ୍କ ଯାତାୟାତ ଏବଂ ରହିବା ବ୍ୟବସ୍ଥା, ଷ୍ଟଲ୍ମାନଙ୍କରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରଦର୍ଶନ, ଓରୁମା ଷ୍ଟଲ୍ରେ ବିଭିନ୍ନ ଦ୍ରବ୍ୟର ବିକ୍ରୟ ତଥା ପ୍ରଦର୍ଶନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ଇତ୍ୟାଦି ଆଭାସୀ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଆସନ୍ତାକାଲି 15/9/2024 ତାରିଖ ରବିବାର ଦିନ ଅପରାହ୍ନ 4 ଘଟିକା ସମୟରେ ଏଥି ସଂକ୍ରାନ୍ତୀୟ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏହି ବୈଠକରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ବିଡିଓ, ତହସିଲଦାର, ଇଓ ଯୋଗଦେଇ ବୌଦ୍ଧ ଜିଲ୍ଲାସ୍ତରୀୟ ବିକାଶ ମେଳାର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିବେ। ଆଜିର ରାଜ୍ୟସ୍ତରୀୟ ଆଭାସୀ ବୈଠକରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ତଥା ସିଡିଇଓ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାଚନ୍ଦ୍ର ଦଣ୍ଡସେନାଙ୍କ ସହ ଇଓ, ତହସିଲଦାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ମଙ୍ଗଳକାରୀ ଡିପିସି, ମିଶନ ଶକ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଓସନ ହଲ୍ରେ ଉପସ୍ଥିତ ରହିବା ସହିତ ତିନୋଟି ବ୍ଲକର ବିଡିଓ, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଏହି ଆଭାସୀ ବୈଠକରେ ବ୍ଲକମାନଙ୍କରୁ ଯୋଡ଼ି ହୋଇଥିଲେ। ବୌଦ୍ଧରୁ କୃଷ୍ଣ କୈମିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।